Hello guys, welcome back to my new vlog. Guys, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଅନ୍ୟ ଏକ ନ୍ୟୁ ବ୍ଲଗ୍ରେ। ଗାଇଜ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଗାଇଜ୍, ମୁଁ ଫଟାଫଟ ଆସିକି ଟିକେଟ୍ କାଉଣ୍ଟରରେ ଟିକେଟ୍ କରିସାରିଲିଣି। ଗାଇଜ୍, ଦେଖନ୍ତୁ, ଲାଇନ୍ ଲାଗିଛି, ଏତେ ଭିଡ଼ ନାହିଁ ସକାଳୁ ସକାଳୁ। ତ ମୁଁ ଟିକେଟ୍ ନେଇକି ଆସି ସାରିଲିଣି ଗାଇଜ୍। ଗାଇଜ୍, ଟିକେଟ୍ ଯେଉଁଟା ଷ୍ଟାଚ୍ୟୁ ଅଫ୍ ୟୁନିଟିର ଫୁଟ୍ ତକ୍ ଯିବା ପାଇଁ ହେଲେ ଆପଣଙ୍କୁ ପଡ଼ିବ 150 ଟଙ୍କା, ଆଉ ଯଦି ଚେଷ୍ଟ ତକ୍ ଯିବା ପାଇଁ ହେଲେ ଆପଣଙ୍କୁ ପଡ଼ିବ 380 ଟଙ୍କା। ତ ଆପଣ ଡେବିଟ୍ କାର୍ଡ଼ ଧରିକି ହିଁ ଆସନ୍ତୁ, କ୍ୟାସ୍ ଆକ୍ସେପ୍ଟ ନାହିଁ ଏଠି ବା ଅନଲାଇନ୍ ପେମେଣ୍ଟ ନାହିଁ। ତ ଦେଖନ୍ତୁ, ମୁଁ ଟିକେଟ୍ ନେଇ ସାରିଲିଣି। ତ ଚାଲନ୍ତୁ ଗାଇଜ୍, ଏବେ ଫଟାଫଟ ଯାଇକି ଏବେ ଆମେ ଆମର ଲଗେଜ୍ କାଉଣ୍ଟରରେ ଏବେ ଲଗେଜ୍ ସବମିଟ୍ କରିଦେବା। ତ ଚାଲନ୍ତୁ ଗାଇଜ୍, ଦେଖନ୍ତୁ କେତେ ବଡ଼ ଲଗେଜ୍ ଧରିକି ମୁଁ ଯାଉଛି। ବହୁତ ବଡ଼ ଲଗେଜ୍ ଗାଇଜ୍, କମ୍ ସେ କମ୍ 10 କିଲୋର ସାମାନ ହେବ ଗାଇଜ୍। ଆଉ ସାଇକେଲ ଦ୍ୱାରା ମୁଁ ଆସିଛି। ଆପଣମାନେ ଯଦି ସାଇକେଲ ଟୁର୍ଟା ମୋର ଦେଖିନାହାନ୍ତି, ଫାଷ୍ଟ ବ୍ଲଗ୍ଟା ଯାଇକି ଫଟାଫଟ ଦେଖିନିଅନ୍ତୁ। ସୋ ଗାଇଜ୍, ଚାଲନ୍ତୁ, ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ଆମର ଲଗେଜ୍ କାଉଣ୍ଟର। ତ ଏଠି ଲଗେଜ୍ ରଖିବା ପାଇଁ ପୁରା ଫ୍ରି, କୌଣସି ପଇସା ଲାଗିବନି। ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ନେମ୍ ଆଉ କେଉଁଠୁ ଆସିଛନ୍ତି ଆଉ ସିରିଆଲ୍ ନମ୍ବର ଖାଲି ମନେ ରଖିବେ, ତ ଆପଣଙ୍କୁ ଏଠି ବ୍ୟାଗ୍ ରଖିବା ପାଇଁ ଦେଇଦେବେ। ତ ଚାଲନ୍ତୁ ଗାଇଜ୍, ଫଟାଫଟ ଆମେ ଯାଇକି ବସ୍ ଧରିବା, କାରଣ ଟିକେଟ୍ କାଉଣ୍ଟରରୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ଆହୁରି ରହିଯିବ 10 କିଲୋମିଟର ପାଖାପାଖି, 10ରୁ 5 କିଲୋମିଟର ଏମିତି ପାଖାପାଖି ରହିଯିବ। ତ ଆମକୁ ଏଠି ଲାଇନ୍ରେ ଛିଡ଼ା ହେଇକି ଯାଇକି ବସ୍ ଧରିବାକୁ ପଡ଼ିବ। ଗାଇଜ୍, ଆପଣମାନଙ୍କୁ ବସ୍ ପୁରା ଫ୍ରିରେ ନେଇକି ସେଠି ଛାଡ଼ିଦେବ, ପୁରା ଷ୍ଟାଚ୍ୟୁ ଅଫ୍ ୟୁନିଟି ତରଫରୁ ଏଇ ବସ୍। ତ ଆପଣ ଆରାମସେ ବସ୍ ମାଧ୍ୟମରେ ଯାଇକି ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖରେ ବସିପାରିବେ। ତ ଏବେ ସକାଳୁ ସକାଳୁ ଏତେ ଭିଡ଼ ନାହିଁ ଗାଇଜ୍। ତ ଚାଲନ୍ତୁ, ବସ୍ରେ ବସିଯିବା ଫଟାଫଟ ଯାଇକି। ଦେଖନ୍ତୁ ଗାଇଜ୍, ମୁଁ ପୁରା ବସ୍ ପାଖାପାଖି ଆସି ସାରିଲିଣି ଆଉ ବହୁତ ଲୋକ ଆସିଛନ୍ତି ଗାଇଜ୍ ସକାଳୁ ସକାଳୁ। ଦେଖନ୍ତୁ, ପୁରା ଲାଇନ୍ରେ ଲାଗିଛନ୍ତି। ସୋ ଗାଇଜ୍, ଆମେ ଅଲରେଡ଼ି ବସି ସାରିଲୁଣି ବସ୍ରେ। ଦେଖନ୍ତୁ, ପୁରା ସିଟ୍ ମିଳିବ, ଏମିତି ନାହିଁ କି ଛିଡ଼ା ହେଇକି ଯିବାକୁ ପଡ଼ିବ। ଆଉ ଆମେ ଅଲରେଡ଼ି ପହଞ୍ଚିବା ପାଖାପାଖି ହେଇସାରିଲୁଣି ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖାପାଖି। ଦେଖନ୍ତୁ ଗାଇଜ୍, କେତେ ଲୋକ, ପୁରା ଭିଡ଼। ଦେଖନ୍ତୁ ଗାଇଜ୍, ବହୁତ ସାରା ଅଟୋ ଉପରେ ବସିଛନ୍ତି ଆମର ପୋଲିସ ସୈନିକ ଭାଇମାନେ, ଆଉ ଯିଏକି ଏବେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିନ 31 ଅକ୍ଟୋବର 2023। ତ ସେଥିପାଇଁ ଏଠି ସବୁ ଯେତେ ସବୁ ପୁରା ଆମ ଇଣ୍ଡିଆର ଯେତେ ସବୁ ପୋଲିସ, ଆର୍ମି, BSF ସବୁ ଆସିକି ଏଠି ଅଛନ୍ତି, କାରଣ ମୋଦି ସରକାର ବି ଆସିବେ। ତ ଚାଲନ୍ତୁ ଗାଇଜ୍, ଆମେ ବସ୍ରୁ ଓହ୍ଲେଇକି ଏବେ ଜଷ୍ଟ ଯାଉଛୁ। ଏବେ ଆମର ଚେକିଂ ହେବ ଗେଟ୍ରେ, ଟିକେଟ୍ ଚେକିଂ ଆଉ ଆମର ପୁରା ବଡି ସ୍କାନିଂ ହେବ। ଏଇଠି ଦେଖିପାରୁଥିବେ ଆପଣମାନେ, ଏଠି ଆମର ଆର୍ମି ଭାଇମାନେ ଛିଡ଼ା ହେଇଛନ୍ତି, ଯିଏକି ଆମ ଦେଶର ଜାନ ମାନ ଶାନ। ସୋ ଗାଇଜ୍, ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖକୁ ଯିବା ପୂର୍ବରୁ ଫାଷ୍ଟ ଆପଣଙ୍କର ଚେକିଂ ହେବ, କ'ଣ କ'ଣ ନେଉଛନ୍ତି କ'ଣ ନାହିଁ। ତ ମୁଁ ପୁରା ଲାଇନ୍ରେ ଛିଡ଼ା ହେଇଛି ଗାଇଜ୍, ଦେଖନ୍ତୁ। ଆଉ ଲାଇନ୍ରେ ଛିଡ଼ା ହେଇକି ଏବେ ଚେକିଂ କରେଇ ନେବା। ଫଟାଫଟ ଚେକିଂ କରିକି ପୁଣି ବାହାରକୁ ବାହାରିବାକୁ ପଡ଼ିବ। ପୁରା ହାର୍ଡ଼ ଚେକିଂ ହେଉଛି ଗାଇଜ୍, ପୁରା ଶରୀର ପୁରା ଚେକିଂ ହେଉଛି ସ୍କାନିଂ ସହିତ। ସୋ ଗାଇଜ୍, ଭିତରକୁ ଏଣ୍ଟ୍ରି କରୁ କରୁ ଦେଖନ୍ତୁ, ଏକ ଭାରତ ଶ୍ରେଷ୍ଠ ଭାରତର ଏମିତି କିଛି ଗୋଟେ ବୋର୍ଡ଼ ଲାଗିଥିବ। ତ କିଛି ଏଇ ପ୍ରକାରର ଦୃଶ୍ୟ ଅଛି ଏଣ୍ଟ୍ରି କରୁ କରୁ। ସୋ ଗାଇଜ୍, ଏବେ 10ଟାରେ ଗେଟ୍ ଓପନ୍ ହେବ। ଷ୍ଟାଚ୍ୟୁ ଅଫ୍ ୟୁନିଟି ଯେଉଁ ଷ୍ଟାଚ୍ୟୁ ଅଛି, ସେଇ ଭିତରକୁ ଯିବା ପାଇଁ ହେଲେ 10ଟା ବାଜିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଉ ଏବେ ଆମେ ବାହାରେ ଟିକେ ବୁଲାବୁଲି କରିଦେବା ଗାଇଜ୍। ତ ଚାଲନ୍ତୁ ଗାଇଜ୍, ଗାର୍ଡ଼େନ୍ ଗୋଟେ ଅଛି। ଆଉ ଇଏ ଦେଖନ୍ତୁ, ଷ୍ଟାଚ୍ୟୁ ଅଫ୍ ୟୁନିଟି କେତେ ବ୍ୟୁଟିଫୁଲ୍ ଲାଗୁଛି ଗାଇଜ୍। ସୋ ଗାଇଜ୍, ଆପଣମାନେ ଯଦି ଆସୁଛନ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି ପୁରା ଭିଜିଟ୍ କରନ୍ତୁ ସବୁଆଡ଼େ, କିଛି ବି ମାନେ ମିସ୍ କରନ୍ତୁ ନାହିଁ, ସବୁ ଜାଗା ଭିଜିଟ୍ କରନ୍ତୁ।
ଗାଇଜ୍, ଦେଖନ୍ତୁ, ଇଏ ଏଠି ସବୁ ସିଟିଂ ଏରିଆ ଅଛି, ଯାହାକି ଇଭିନିଂ ସମୟରେ ବହୁତ ମସ୍ତ ଲାଗେ ଗାଇଜ୍। ଆଉ ଏଇ ଆଖପାଖରେ ଯେଉଁ ଅଛି ଦେଖନ୍ତୁ, ଏସବୁ ସ୍ପିକର ଅଛି। ସେଠି ସବୁ ମାନେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଆଉ ସର୍ଦ୍ଦାର ବଲ୍ଲଭ ଭାଇଙ୍କ ସବୁ ଷ୍ଟୋରି କହୁଛନ୍ତି। ତ ଇଏ ଦେଖନ୍ତୁ ଗାଇଜ୍, କେତେ ମସ୍ତ ଭ୍ୟୁ ଗାଇଜ୍। ଆପଣମାନେ ଦେଖି ଦେଖନ୍ତୁ, ଏଇଠି ଷ୍ଟାଚ୍ୟୁ ଅଫ୍ ୟୁନିଟିର ଗୋଟେ ମସ୍ତ ଗୋଟେ ବନା ହେଇଛି ଦେଖନ୍ତୁ ଲେଟର ଦ୍ୱାରା। ତ ଇଏ ଦେଖନ୍ତୁ ଷ୍ଟାଚ୍ୟୁ ଅଫ୍ ୟୁନିଟି। ସୋ ଗାଇଜ୍, ଏବେ ଆମେ ସେଇ ଭିତରକୁ ଯିବା ଗାଇଜ୍। ତ ଦେଖିବା କେମିତି କ'ଣ ଦୃଶ୍ୟ ରହୁଛି। ଆଉ ଏଠି ଆପଣମାନେ ସନ୍ଧ୍ୟା ସମୟରେ ଆହୁରି ଏନ୍ଜୟ କରିପାରିବେ। ତ ମୁଁ ତ ସେଇ ଏନ୍ଜୟ କରିପାରିବିନି, କାରଣ ମୁଁ ସାଇକେଲ ଦ୍ୱାରା ଆସିଛି। ତ ମୁଁ ପଳେଇବି ଗାଇଜ୍ ବହୁତ ଜଲ୍ଦି। ଏବେ ଖାଲି ସେ ମୂର୍ତ୍ତି ଭିତରକୁ ଯାଇକି ଆଉ କେବେ ଟାଇମ୍ ଦେଖିକି ଆସିବା ଗାଇଜ୍, ଟାଇମ୍ ବାହାର କରିକି। ତ ଦେଖନ୍ତୁ ଗାଇଜ୍, ଏଇସବୁ ସ୍ପିକର ଦେଖନ୍ତୁ ଲାଗିଛି। ସୋ ଗାଇଜ୍, ଫଟୋ ମୁଁ ଉଠେଇ ସାରିଲିଣି। ଏବେ ଯିବା ଷ୍ଟାଚ୍ୟୁ ଅଫ୍ ୟୁନିଟି ଭିତରକୁ। ବହୁତ ସମୟ ହେଇସାରିଲାଣି, ଓପନ୍ ହେଲା କି ନାହିଁ ମୁଁ ଜାଣିନି, କିନ୍ତୁ ତା ଭିତରକୁ ଯିବାକୁ ପଡ଼ିବ ଗାଇଜ୍। ଦେଖିବା ତା ଭିତରେ କ'ଣ କ'ଣ ରହୁଛି ଆଉ ବହୁତ ମଜା ଆସିବ ଗାଇଜ୍। ଭିଡ଼ିଓ ପୁରା ଏଣ୍ଡ ତକ ଦେଖନ୍ତୁ ଗାଇଜ୍, କାରଣ ବହୁତ ଦିନ ପରେ ମୁଁ ଷ୍ଟାଚ୍ୟୁ ଅଫ୍ ଆସିବାର ଗୋଟେ ସକ୍ସେସଫୁଲ୍ ମିଶନ ହେଇଛି ମୋର, କାରଣ ମୁଁ ବହୁତ ଦିନଠୁ ଭାବୁଥିଲି ଯିବି ଯିବି, ହେଲେ ମୁଁ ଯାଇପାରୁନି। ଆଉ ଏଇ ପାଖରେ ଦେଖନ୍ତୁ, ପଛ ପାଖରେ ଷ୍ଟାର ବକ୍ସର ଗୋଟେ କଫି ସପ୍ ଅଛି ଗାଇଜ୍।
ફેશનવાળા કપડાના શોખીન અને કંઈક અંશે વરણાગિયા હતા. અમદાવાદના ધોબી કામથી સંતોષ ન થવાથી પોતાના કોલર મુંબઈ મોકલાવીને ધોવડાવતા. ધોતી પહેરનાર બોરસદનો વકીલ તો લગભગ
ଗାଇଜ୍, ଏଠି ଗୋଟେ ଦେଖନ୍ତୁ, ମାନେ ସିଡ଼ି ଟାଇପ୍ର ଲାଗିଛି। ସେଇଥିରେ ବି ଆପଣ ଯାଇପାରିବେ, କିନ୍ତୁ ଚାଲି ଚାଲି ବି ଯାଇପାରିବେ। ତ ମୁଁ ଏଇଥିରେ ଯିବା ପାଇଁ ପସନ୍ଦ କରିବି ଏବେ।
સંસદ ભવનથી કરવામાં આવી હતી, જેમાં ટોચના સ્તરના નીતિ નિર્માતાઓએ પણ ભાગ લીધો.
ଗାଇଜ୍, ଏଇଟାକୁ କ'ଣ କହନ୍ତି, ଲିଫ୍ଟ ନା ଆଉ କ'ଣ କହନ୍ତି ଗାଇଜ୍, ମୁଁ ଭୁଲିଗଲି। ଆଉ ଗୋଟେ କ'ଣ କହନ୍ତି, ଅଚାନକ ମୁଁ ଭୁଲିଗଲି ଗାଇଜ୍। ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ଦେଖନ୍ତୁ ଗାଇଜ୍, ଏପଟେ ପୁରା କେତେ ବ୍ୟୁଟିଫୁଲ୍ ଲାଗୁଛି ଗାଇଜ୍ ଏ ଏରିଆଟା। ମୁଁ ଏବେ ବସ୍ରେ ସେଇ ପାଖରୁ ଆସିଲି ଗାଇଜ୍, ଏଇ ପାଖରୁ।
જેની શરૂઆત ભારત દ્વારા કરવામાં આવી હતી. મોટું અનાજ, મિલેટ.
ଗାଇଜ୍, ଇଏ ଯେତେ ସ୍ଲୋ ଚାଲୁଛି, ଚାଲି ଚାଲି ଗଲେ ଜଲ୍ଦି ପହଞ୍ଚିବ, ବହୁତ ସ୍ଲୋ ଚାଲୁଛି।
કુદરતે આપેલી એક અમૂલ્ય ભેટ છે. તેથી જ
But if you don't wanna tell me now, I guess I'll never know.
Guys, ୟା ପୂର୍ବରୁ ମୁଁ ସେଇ ପାଖରେ ଥିଲି, ପୁରା ଦୂରରେ ଥିଲି ସେଇ ପାଖେ। ଏ ପୁରା ବୁଲି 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 ଏ ପାଖକୁ ଆସିଛି ଗାଇଜ୍। ତ ଚାଲନ୍ତୁ ଭିତରକୁ ଯିବା।
Never show. There are the things.
Show guys, photo ଖିଚିବା ଚକରେ ବହୁତ ଲେଟ୍ ହେଇସାରିଲାଣି, କାରଣ ଆଜି ପୁଣି ସାଇକେଲିଂ କରିକି ପୁଣି ରିଟର୍ନ ଯିବାର ଅଛି ଗାଇଜ୍। ତ ଚାଲନ୍ତୁ ଫଟାଫଟ ଯିବା ଆମେ ଷ୍ଟାଚ୍ୟୁ ଅଫ୍ ୟୁନିଟି ବୁଲିଦେବା, ଭିତରେ କ'ଣ କେମିତି ରହୁଛି। ତ ଚାଲନ୍ତୁ ଗାଇଜ୍, ଫଟାଫଟ ଯାଇକି ଚେକିଂ କରିବା ଆଉ ଷ୍ଟାଚ୍ୟୁ ଅଫ୍ ୟୁନିଟିର ମଜା ନେବା ଗାଇଜ୍। ସୋ ଗାଇଜ୍, ଏବେ ମୁଁ ଯାଉଛି ସର୍ଦ୍ଦାର ବଲ୍ଲଭ ଭାଇଙ୍କ ଷ୍ଟାଚ୍ୟୁ ପାଖକୁ, ଯାହାକି ତାଙ୍କର ଯେଉଁ ଗୋଡ଼ ଅଛି, ମାନେ ଫୁଟ୍ ଅଛି, ସେଇ ଜାଗା ଯିବାକୁ ପଡ଼ିବ। ତ ଦେଖିବା କେମିତି କ'ଣ ରହୁଛି ଗାଇଜ୍। ତ।
ମୁଁ ଏବେ ଲିଫ୍ଟରେ ଚଢ଼ିକି ଯାଉଛି ଉପରକୁ। ଉପରୁ ଆସିଲେ ପୁଣି ତଳ ଗ୍ୟାଲେରୀ ଛାତି ଯାକେ ଯିବାକୁ ପଡ଼ିବ, ଚେଷ୍ଟ ଯାକେ ତାଙ୍କର ଯାଇକି ଭ୍ୟୁ କରିବାକୁ ପଡ଼ିବ ଗାଇଜ୍। ଗାଇଜ୍ ଦେଖନ୍ତୁ ଗାଇଜ୍, ଏଠୁ ତାଙ୍କର ମୁଣ୍ଡ ଦେଖାଯାଉନି ଗାଇଜ୍, ଖାଲି ହାତ ଆଉ ଗୋଡ଼ ଦେଖାଯାଉଛି, ଧୋତି ଦେଖାଯାଉଛି ହେଲା କି। ତ ଆହୁରି ଚାଲନ୍ତୁ ଉପରକୁ ଉପରକୁ ଯିବା ଗାଇଜ୍, ବହୁତ ସାରା ଆହୁରି ଇଣ୍ଟରେଷ୍ଟିଂ ଦେଖିବା ପାଇଁ ମିଳିବ। ତଳୁ କିଛି ଏହି ପ୍ରକାରର ଦେଖାଯାଉଛନ୍ତି ଦେଖନ୍ତୁ ଗାଇଜ୍। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟିର ପାଦ, ଆପଣମାନେ ଦେଖିପାରୁଥିବେ ବହୁତ ବଡ଼ ଗାଇଜ୍। ଫଟୋରେ ଆଉ ଆପଣମାନେ ଯଦି ଭିଡ଼ିଓରେ ବି ଦେଖିଥିବେ ବହୁତ ଛୋଟ ଛୋଟ ଲାଗିଥିବ, କିନ୍ତୁ ପାଖକୁ ଆସିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ ଯେ କେତେ ବଡ଼ ଷ୍ଟାଚ୍ୟୁ ବନା ହେଇଛି ଗାଇଜ୍। ଏଇଠି ଗାଇଜ୍ ବହୁତ ଜୋରସେ ପବନ ଆସୁଛି। ଇଏ ଦେଖନ୍ତୁ ପାହାଡ଼ି ଇଲାକା, ସେଥିପାଇଁ ବହୁତ ପବନ ଆସୁଛି ଗାଇଜ୍। ସବୁ ଜାଗା ଜାଗାରେ କ୍ୟାମେରା ଲାଗିଛି ଗାଇଜ୍। ଇଏ ଦେଖନ୍ତୁ ଗାଇଜ୍ ଭ୍ୟୁ ଦେଖନ୍ତୁ, କିତନା ମସ୍ତ ଭ୍ୟୁ ଆସୁଛି। ଆଉ ଉପରକୁ ଗଲେ ଆହୁରି ମସ୍ତ ଭ୍ୟୁ ଆସିବ ଗାଇଜ୍ ଉପରକୁ ଯାଇକି। ସୋ ଗାଇଜ୍, ଉପରେ ବୁଲାବୁଲି ଖତମ ହେଇଗଲା, ଏବେ ଆମେ ଭିତରକୁ ଯିବା। ତ ଚାଲନ୍ତୁ ଫଟାଫଟ ଭିତରେ ଏଣ୍ଟ୍ରି ନେଇଯିବା ଗାଇଜ୍। ଗାଇଜ୍ ମୁଁ ଏବେ ଏଣ୍ଟ୍ରି କରିସାରିଲିଣି, ଦେଖିପାରୁଥିବେ ଏଇଠି ଏଣ୍ଟ୍ରି। ହଉ ହଉ ଆପଣମାନଙ୍କୁ ବହୁତ ସାରା ମିଳିଯିବ ଏମିତି ଦେଖନ୍ତୁ, ଗୁଜୁରାଟ ଲ୍ୟାଣ୍ଡ କଲର୍ ଅଫ୍ ସବୁ କିଛି ମିଳିଯିବ ଏମିତି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଗୋଟେ ହେଡ଼୍ ବନା ହେଇଛି, ଆପଣମାନେ ଦେଖିପାରୁଥିବେ। ସମସ୍ତେ ଫଟୋ ଉଠାଉଛନ୍ତି, କିନ୍ତୁ ମୁଁ ଫଟୋ ଉଠାଇ ପାରୁନି ଗାଇଜ୍, କାରଣ ମୋ ପାଖରେ କୌଣସି ଦୋସ୍ତ ନାହାନ୍ତି। କାହାକୁ ଗୋଟେ ରିକ୍ୱେଷ୍ଟ କରିବାକୁ ପଡ଼ିବ। ଆଉ ଇଏ ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍ ଗାଇଜ୍। ଏବେ ଆମେ ଉପରକୁ ଯିବା, ଲିଫ୍ଟ ଅଛି ପାଖରେ, ତ ଲିଫ୍ଟରେ ଆମେ ଉପରକୁ ଯିବା। ଫାଷ୍ଟ ଏଠି ଆମେ ପଢ଼ିଦେବା ଟିକେ, ଏଇଠି ସ୍କ୍ରିନିଂ ହେଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟି ବିଷୟରେ।
कलाकारों और इंजीनियरों को समागम में खास तौर पर
ଗାଇଜ୍ ମୁଁ ଏବେ ଯେଉଁଠି ଅଛି ଏଠି ଗୋଟେ ସ୍କ୍ରିନିଂ ହେଉଛି, ଯେଉଁଟାକି ଷ୍ଟାଚ୍ୟୁ ଅଫ୍ ୟୁନିଟି ଆଉ ଏଇ ଆମ ନର୍ମଦା ବିଷୟରେ କୁହାହେଇଛି, ନର୍ମଦା ଡିଷ୍ଟ୍ରିକ୍ଟ ବିଷୟରେ। ତ ଚାଲନ୍ତୁ ଏଠି ବସିକି କିଛି ଆମେ ଏକ୍ସପ୍ଲୋର କରିବା ଆଉ ସ୍କ୍ରିନିଂ ଉପରେ ଦେଖିବା। ଏଇଠି ଗାଇଜ୍ ଦେଖନ୍ତୁ ସବୁ ଏସବୁ ଭାଷା ବା ଯେଉଁ ଜିଲ୍ଲା ଥିଲା ନା ଗାଁ ଥିଲା କହିପାରିବିନି ଗାଇଜ୍। ଏଠି ଦେଖନ୍ତୁ ସବୁ କିଛି, ମାନେ ଆପଣ ଯଦି ଏଠି ଏମିତି ଟଚ୍ କରିବେ ତାହେଲେ ଆପଣଙ୍କୁ ହିନ୍ଦୀରେ ହିଁ ଶୋ କରିବ। ଦେଖନ୍ତୁ ପୁରା ହିନ୍ଦୀରେ ହିଁ ଶୋ କରିପାରିବେ ଆପଣମାନେ।
समुदाय का एक उप कबीला है। ये लोग दक्षिण गुजरात की तापी और नर्मदा नदियों, जिसे रेवा के नाम से भी जाना जाता है, के बीच के क्षेत्र में रहते हैं। इन्होंने जंगल को साफ किया और मुख्य इलाके में बस गए। इसी कारण से इनको वसावा यानी एक स्थान पर बसने वाले कहा जाता है। अब इनका मुख्य इलाका गुजरात के नर्मदा, भरूच।
ଏଇପଟେ ଉପରକୁ ଯିବାକୁ ପଡ଼ିବ ଗାଇଜ୍, ଏଠି ଏଣ୍ଟ୍ରି ନେବାକୁ ପଡ଼ିବ ଲାଇନ୍ରେ ରହିକି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗ୍ରାଉଣ୍ଡ ଫ୍ଲୋର୍। କେତେ ମସ୍ତ ଲାଇଟିଂ ହେଇଛି ତିରଙ୍ଗାର, ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ, ମସ୍ତ। ତ ଚାଲନ୍ତୁ ଲାଇନ୍ରେ ଯିବା ଏବେ ଆମେ। ସୋ ଗାଇଜ୍, ଏବେ ମୁଁ ଲିଫ୍ଟ ଭିତରେ ଏଣ୍ଟ୍ରି କରୁଛି। ଦେଖନ୍ତୁ ଗାଇଜ୍, ବହୁତ ଭିଡ଼, କମ୍ ସେ କମ୍ 20-25 ଜଣ ଥିବେ ଏଇ ଲିଫ୍ଟ ଭିତରେ। ବହୁତ ବଡ଼ ଲିଫ୍ଟ ବି ଗାଇଜ୍, ସେତିକି କାପାସିଟି ଅଛି, ସେଥିପାଇଁ ଏଇ ଭିତରକୁ ପଶୁଛନ୍ତି ଏତେ ଲୋକ। ଦେଖନ୍ତୁ ଗାଇଜ୍, ପୁରା ଜାମ୍ ପୁରା ଲିଫ୍ଟ। ତ ବହୁତ ଫାଷ୍ଟ ଲିଫ୍ଟ ବି ଗାଇଜ୍, ବହୁତ ଜଲ୍ଦି ଉପରକୁ ଯାଉଛି, ତ କିଛି ଡରିବାର ବି। ତ ମୁଁ ଏବେ ଆସି ସାରିଲିଣି ସର୍ଦ୍ଦାର ବଲ୍ଲଭ ଭାଇଙ୍କ ଯେଉଁ ଚେଷ୍ଟ ଲେବୁଲ୍ ଗ୍ୟାଲେରୀ ଅଛି, ସେଇ ପାଖକୁ ଆସି ସାରିଲିଣି। ତ ଚାଲନ୍ତୁ ଯିବା ଏବେ ଆମେ ଦେଖିବା ନର୍ମଦା ନଦୀର ଭ୍ୟୁ କେମିତି ରହୁଛି ଆଉ ସରୋବର ଡ୍ୟାମ୍ର ଭ୍ୟୁ କେମିତି ରହୁଛି। ତ ଚାଲନ୍ତୁ ଗାଇଜ୍। ଇଏ ଦେଖନ୍ତୁ ଗାଇଜ୍, ମସ୍ତ ଭ୍ୟୁ। ଏଇ ନଦୀଟା ହେଉଛି ନର୍ମଦା ନଦୀ ଗାଇଜ୍। ଏବେ ଲିଫ୍ଟରେ ଏଣ୍ଟ୍ରି କରୁ କରୁ ଆପଣମାନଙ୍କୁ ଦେଖାଯିବ, ଦେଖନ୍ତୁ ସବୁଠାରୁ ଉଚ୍ଚତମ ଷ୍ଟାଚ୍ୟୁ। ଦେଖନ୍ତୁ ପୁରା ଇୟର ୱାଇଜ୍ ଲେଖା ହେଇଛି, କେତେ ମିଟର କେତେ କ'ଣ କେଉଁ ଜାଗାରେ କେଉଁ ଷ୍ଟାଚ୍ୟୁ ଅଛି, ପୁରା ମିଟର ୱାଇଜ୍ ଲେଖା ହେଇଛି। ତ ଇଣ୍ଡିଆର ନମ୍ବର 1 ଷ୍ଟାଚ୍ୟୁ ଆମର ଆଇରନ୍ ମ୍ୟାନ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର।
Its task about for 6 as 1947, and Kashmir became a part of the Indian dominion by 150 princely states. Over 100 years were made Srinagar. By Lines extended into Kashmir.
Maharaja Bodhchandra.
This infrastructure greatly aided the Indian Army to halt the invasion before it reached Srinagar. To sign a standstill Sardar Patel congratulated
ଆହୁରି ବି ଏଠି ବହୁତ ସାରା ମାନେ ଦେଖିବା ଭଳି ବହୁତ ସାରା ସ୍ଥାନ ଅଛି, ଯାହାକି ଜଙ୍ଗଲ ସଫାରି, ଫ୍ଲାୱାର ଗାର୍ଡ଼େନ ବହୁତ ସାରା ଅଛି ଗାଇଜ୍। ରିଭର ବୋଟିଂ ସବୁ କିଛି ଅଛି ସୁବିଧା। ତ ଏସବୁ ମୁଁ ମିସ୍ କରିକି ଯାଉଛି ଗାଇଜ୍। ତ
आदिवासी क्षेत्र में निर्माण किया गया यह स्टैच्यू ऑफ यूनिटी संपूर्ण विस्तार को विकास की दिशा में लेकर जा रहा है। इस प्रदेश को विश्व स्तर का पर्यटन स्थल बनाने का हमारा लक्ष्य है। एक ऐसा पर्यटन स्थल जो शिक्षा, अनुसंधान, सांस्कृतिक पर्यावरण संवर्धन और स्वास्थ्य संवर्धन की बुनियादी ढांचा उपलब्ध कराता है। एक सच्चा नेता अपनी अनुपस्थिति में भी मानव जाति को प्रगति पथ पर ही ले जाता है। स्टैच्यू ऑफ यूनिटी इसी कथन से साक्षात्कार करवाता है।
ଗାଇଜ୍, ଏଇ ଷ୍ଟାଚ୍ୟୁ ଅଫ୍ ୟୁନିଟି ସାମ୍ନାରେ ଆପଣଙ୍କୁ ଗୋଟେ ଫୁଡ଼୍ କୋର୍ଟ ମିଳିଯିବ। ଆପଣମାନେ ଦେଖିପାରୁଥିବେ, ଏଠି ଟିକେ କଷ୍ଟଲି ରହିବ ଫୁଡ଼୍, କିନ୍ତୁ ଏଇ ଭିତରେ ଆସିକି ଆପଣମାନେ ବି ଖାଇପାରିବେ। ଲଞ୍ଚ, ଡିନର୍ ତାର ସବୁ କିଛି ଫାଇଦା ଉଠାଇ ପାରିବେ ଆପଣମାନେ। କିଛି ଏଇ ପ୍ରକାରର କ୍ୟାଣ୍ଟିନ୍ ଗୁଡ଼ା ଅଛି, ଦେଖନ୍ତୁ। ସୋ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଟୁର୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଗାଇଜ୍। Take care.